ପ୍ରଥମ ଅସଲ କଥା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଆପଣ ଶୁଣିଥିବେ ଯେ ହଠାତ୍ ଅନେକ ଲୋକ କଟାକ୍ଷ କରି କହନ୍ତି ଯେ ତତେ ମାମୁଁ ଘରକୁ ପଠେଇଦେବି। ମାମୁଁ ଘରକୁ ପଠେଇବାର ଅର୍ଥ ହେଉଛି ପୋଲିସ ଥାନାକୁ ପଠେଇଦେବି। ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ କଟାକ୍ଷ କରି କୁହାଯାଏ ଯେ ମାମୁଁ ତତେ ଧରି ନବ, ଏହାର ଅର୍ଥ ପୋଲିସ ତତେ ଧରି ନବ। ଆଜି ଥାନା, ମାମୁଁ ଘର ଏସବୁ ବିଷୟରେ ମୁଁ କାହିଁକି ଆପଣଙ୍କ ନିକଟରେ ତଥ୍ୟ ରଖୁଛି? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତକାଲି ଆଇଏଏସ୍ ଅଫିସର ମାନଙ୍କ ସହିତ କଥା ହେଇଥିଲେ, ଆଜି ଆଇପିଏସ୍ ଅଫିସର ମାନଙ୍କ ସହିତ କଥା ହୋଇଥିଲେ, ତାଙ୍କ ଜୀବନର କାହାଣୀ କହିଥିଲେ ଏବଂ ତାଙ୍କ ସହିତ ପୋଲିସ ଏବଂ ତାଙ୍କ ସହିତ କୋଉ ପ୍ରକାର ସବୁ ଘଟଣା ଘଟିଥିଲା ସେ ସମସ୍ତ ଘଟଣାକୁ ଆମ ନିକଟରେ ରଖିବା ପାଇଁ ଚେଷ୍ଟା କରିଥିଲେ। ସେ ସମସ୍ତ ବିଷୟକୁ ତ ଆମେ ଯିବା, କିନ୍ତୁ ପୋଲିସକୁ ମାମୁଁ କାହିଁକି କହନ୍ତି ଆପଣ ଜାଣିଛନ୍ତି କି? ମୁଁ ପ୍ରଥମେ ଭାବୁଥିଲି ଯେ କଟାକ୍ଷ କରି ପୋଲିସକୁ ମାମୁଁ କୁହାଯାଏ ଏବଂ ମାମୁଁ ଘରକୁ ଗଲେ ମାଡ଼ ପଡ଼ିବ ଏ ପ୍ରକାରର କଥା କୁହାଯାଏ। କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ବ୍ରିଟିଶ ଶାସନ ସମୟରେ ପୋଲିସ ଅନେକ ସମୟରେ ଜନତାଙ୍କୁ ଅତ୍ୟାଚାର କରୁଥିଲା, ପୋଲିସ ଜନତାଙ୍କୁ ବାଡ଼ଉଥିଲା, ବିନା କାରଣରେ ପୋଲିସ ରାଜସ୍ୱ ଆଦାୟ କରୁଥିଲା, ଲୋକଙ୍କ ଠାରୁ ଟିକସ ନେବା ପାଇଁ ଆସୁଥିଲା। ଏହି ସମୟରେ ଲୋକମାନେ ପୋଲିସ ଦ୍ୱାରା ବିଭିନ୍ନ ପ୍ରକାରରେ ବିଭିନ୍ନ ଭାବରେ ଅତ୍ୟାଚାରିତ ହେଉଥିଲେ। ସେଇଥିପାଇଁ ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ପରି ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ଏହି କନସେପ୍ଟକୁ ଅଣାଗଲା ଯେ ଥାନା ବାବୁଙ୍କୁ ମାମୁଁ ବୋଲି କୁହାଯିବ। ମାମୁଁ ଘରକୁ ଗଲେ ଯେପରି ଆପଣଙ୍କୁ ଗୁରୁତ୍ୱ ମିଳେ, ମାମୁଁ କହିଲେ ଯେପରି ଲୋକମାନେ ଭଣଜା କିମ୍ବା ଭାଣଜୀଙ୍କ ସହିତ ଯେମିତି ବ୍ୟବହାର କରନ୍ତି, ଭଲ ପାଆନ୍ତି, ପୋଲିସ ଆଉ ଲୋକଙ୍କର ସମ୍ପର୍କ, ଜନତାଙ୍କର ସମ୍ପର୍କକୁ ନିକଟତର କରିବା ପାଇଁ ପୋଲିସକୁ ମାମୁଁ ବୋଲି କୁହାଯାଉଥିଲା, ଯାହାକୁ ପରବର୍ତ୍ତୀ ସମୟରେ ବିଭିନ୍ନ ଭାବରେ ଆଲୋଚନା କରାଗଲା ଏବଂ କଟାକ୍ଷ ହିସାବରେ ଆଲୋଚନା କରାଗଲା। ଦର୍ଶକ ବନ୍ଧୁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଥାନା କଥା କହୁ କହୁ ତିନୋଟି କଥା କହିଦେଇଥିଲେ। କ'ଣ ସେ ତିନୋଟି କଥା? ମୋହନ ମାଝୀ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କଥା କହୁ କହୁ କହିଥିଲେ ଯେ ତିନୋଟି ସ୍ଥାନକୁ ଯିବା ପାଇଁ ଲୋକମାନେ ଭଲ ପାଆନ୍ତି ନାହିଁ। ଯଦି ଅତି ଏମର୍ଜେନ୍ସି ସିଚୁଏସନ ପଡ଼ିଲା, ଲୋକମାନେ ସେଇ ସ୍ଥାନକୁ ଯିବା ପାଇଁ ଚାହାନ୍ତି ବା ଯାଆନ୍ତି। ଗୋଟିଏ ହେଉଛି ଥାନା, ଗୋଟିଏ ହେଉଛି ଡାକ୍ତରଖାନା, ଗୋଟିଏ ହେଉଛି ପାଇଖାନା। ଏ ତିନୋଟି କଥା ମୁଖ୍ୟମନ୍ତ୍ରୀ କାହିଁକି କହିଛନ୍ତି ସେ ବିଷୟରେ ମଧ୍ୟ ମୁଁ ଅଧିକ ଆଲୋଚନା କରିବି। ସେ କହିଛନ୍ତି ଯେ ଥାନାକୁ ଲୋକମାନେ ଯିବା ପାଇଁ ଡରନ୍ତି। କାହିଁକି ଡରନ୍ତି? କାରଣ ପୋଲିସ ବାବୁଙ୍କୁ ଦେଖିଲେ, ପୋଲିସ ପୋଷାକ ପିନ୍ଧିଥିବା ଲୋକଙ୍କୁ ଦେଖିଲେ ଲୋକମାନେ ଭାବନ୍ତି ଯେ ଏମାନେ ଆମକୁ ବାଡ଼େଇବେ, ନହେଲେ ଲାଞ୍ଚ ମାଗିବେ, ନହେଲେ ଜେଲରେ ପୁରେଇ ଦେବେ। ମୁଁ ମୋ କଥା ରଖିବାକୁ ଯାଇଥିବି, କିନ୍ତୁ ମୋ ସହିତ କିଛି ଅଘଟଣ ଘଟି ଯାଇପାରେ। ଅନ୍ୟପଟେ ଡାକ୍ତରଖାନା କଥା ଆପଣ ଜାଣିଛନ୍ତି, କେହି ଚାହାନ୍ତିନି କାହାକୁ ରୋଗ ହଉ। ରୋଗ ହେଲେ ଡାକ୍ତରଖାନାକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ପାଇଖାନା ପ୍ରତିଦିନ ଆପଣ ଯାଆନ୍ତି, କିନ୍ତୁ କିଛି ଲୋକ ଭାବନ୍ତି ନଗଲେ ବି ଭଲ, ଏମର୍ଜେନ୍ସି ସିଚୁଏସନ ହେଲେ ଯାଇକିରି ସେଇଠିକି ଯାଆନ୍ତି। ଏ ଘଟଣା କହିବା ପଛରେ କିଛି ତାତ୍ପର୍ଯ୍ୟ ରହିଛି ଦର୍ଶକ ବନ୍ଧୁ। ଯେଉଁ ସ୍ଥାନକୁ ଲୋକମାନେ ଯାଆନ୍ତି ନାହିଁ, ଅସୁବିଧା ସମୟରେ ଯାଆନ୍ତି, ସେଇ ସ୍ଥାନରେ ଲୋକଙ୍କର ବ୍ୟବହାର କଥା କୁହାଯାଏ। ଡାକ୍ତର ଯଦି ଆପଣଙ୍କୁ ଭଲ ବ୍ୟବହାର କରୁଛି, ଡାକ୍ତର ଯଦି ଆପଣଙ୍କ ସହିତ ଭଲରେ କଥା ହେଉଛି, ତାହେଲେ ଆପଣଙ୍କର ଅଧା ରୋଗ ଭଲ ହୋଇଯାଏ। ଏ କଥା ଆପଣ ଜାଣିଛନ୍ତି। ଯଦି ଆପଣ ଥାନାକୁ ଯାଉଛନ୍ତି, ଥାନାରେ ଥିବା ବାବୁ ଜଣଙ୍କ ବା ପୋଲିସ ମାନେ ଯଦି ଆପଣଙ୍କ ସହିତ ଭଲରେ କଥା ହେଉଛନ୍ତି, ତାହେଲେ ଅଧା କଥା ସେହି ସ୍ଥାନରେ ହିଁ ସମାଧାନ ହେଇଯିବ। ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ କିଛି ଭିଜୁଆଲ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଗୁଡ଼ିକ ଆପଣ ବିଭିନ୍ନ କାହାଣୀରେ ଦେଖିଥିବେ ନିଶ୍ଚୟ। ବଲିଉଡ ସିନେମା ଆପଣ ବହୁତ ଦେଖନ୍ତି। ବଲିଉଡ ସିନେମାରେ ପୋଲିସକୁ କେମିତି ଚିତ୍ରଣ କରାଯାଇଥାଏ ତାର ଦୁଇଟି ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯେତେବେଳେ ବଲିଉଡ ସିନେମାର କଥା କୁହାଯାଉଛି, ପୋଲିସକୁ ଦୁଇ ପ୍ରକାରରେ ବର୍ଣ୍ଣନା କରାଯାଏ। ପ୍ରଥମ ପ୍ରକାର ହେଉଛି ପୋଲିସକୁ ଭିଲିଆନ କରାଯାଇଥିବ, ଯେ ପୋଲିସ ଲୋକଙ୍କୁ ଅତ୍ୟାଚାର କରୁଥିବ, ଯେଉଁ ଲୋକମାନେ ପୋଲିସ ପାଖକୁ ଯାଉଥିବେ ପୋଲିସ ତାଙ୍କୁ ଅତ୍ୟାଚାର କରୁଥିବ, ଭଲରେ କଥା ହଉନଥିବ। ସାଧାରଣ ଲୋକଟିଏ ପୋଲିସ ପାଖରେ ନିଜର କଥା ରଖିବାକୁ ଗଲାବେଳେ ଡରି ଡରି କଥା କହୁଥିବ, ପୋଲିସ ସେଇ ଲୋକଟିକୁ ଧମକଉଥିବ, ସେଇ ଲୋକଟି ପୁରା କାହାଣୀ କହିପାରୁନଥିବ, ପୁରା କଥା ପୋଲିସ ପାଖରେ ରଖିପାରୁନଥିବ, ହତୋତ୍ସାହିତ ହୋଇ ଘରକୁ ଫେରି ଆସୁଥିବ। ଦ୍ୱିତୀୟରେ ଏମିତି କିଛି ପୋଲିସ ଅଫିସରକୁ ଦେଖାଯାଏ, ଯେମିତି ଆପଣ ଦବଙ୍ଗ ସିନେମାରେ ଦେଖିଛନ୍ତି ସଲମାନ ଖାନ, ଅନ୍ୟପଟେ ରାବଡ଼ି ରାଠୋରେ ଆପଣ ଦେଖିଛନ୍ତି ଅକ୍ଷୟ କୁମାର ଏବଂ ଅନ୍ୟପଟେ ଅଜୟ ଦେବଗନ ମଧ୍ୟ ସିଂଘମ ସିନେମାରେ ଯେଉଁ ପୋଲିସ ଚରିତ୍ର କରିଛନ୍ତି, ପୋଲିସ କିପରି ଜନତାଙ୍କୁ ସେବା କରୁଛି ଏବଂ ଜନତାଙ୍କୁ ସେବା କରିକି କେମିତି ସମସ୍ୟାର ସମ୍ମୁଖୀନ ହେଉଛି, ସେ ଚିତ୍ର ମଧ୍ୟ ଆପଣ ଦେଖିଛନ୍ତି। ବାରମ୍ବାର ଟ୍ରାନ୍ସଫର ତାକୁ କରାଯାଉଛି, ବାରମ୍ବାର ସେ ବିଭିନ୍ନ ନେତାଙ୍କ ଦ୍ୱାରା ପ୍ରତାରିତ ହେଉଛି। ଏହି ସମୟରେ ଯେତେବେଳେ ଦୁଇଟି ଚିତ୍ର ସାମ୍ନାକୁ ଆସେ, ଗୋଟିଏ ପଟେ କିଛି ନେତାଙ୍କର ଚାମଚା ଥାନ୍ତି, ଆଉ କିଛି ଜଣ ନେତାଙ୍କ ସହିତ ଚ୍ୟାଲେଞ୍ଜ କରି ବିଭିନ୍ନ ସମସ୍ୟାରେ ପଡ଼ନ୍ତି। ଏଇ ଦୁଇଟି ଚରିତ୍ର ସମାଜରେ ମଧ୍ୟ ଦେଖାଯାଏ। ଦର୍ଶକ ବନ୍ଧୁ, ଯେଉଁ କଥାଟି ମୁଁ ଆପଣଙ୍କ ନିକଟରେ ରଖୁଛି, ଆଜି ମୋହନ ମାଝୀ ସେ ସମ୍ପର୍କରେ ମଧ୍ୟ ଅଧିକ କହିବା ପାଇଁ ଚେଷ୍ଟା କରିଛନ୍ତି। ଅନ୍ୟପଟେ ପୋଲିସ ପାଖକୁ ଜନତା ଗଲେ ପୋଲିସ ଯିଏ ଅତ୍ୟାଚାର କରେ, ଏମିତି ଅନେକ କାହାଣୀ ଆମେ ଟିଭି ସ୍କ୍ରିନରେ ଆପଣଙ୍କୁ ଆଗରୁ ଦେଖାଉଛୁ। 2020ର ଏ ଚିତ୍ର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯେତେବେଳେ କି ଜଣେ ମହିଳା ପୋଲିସ କେନ୍ଦୁଝରରେ ଜଣେ ଲୋକଙ୍କୁ ବା ଜଣେ ଜନତା ଯିଏ ତାଙ୍କ ପାଖକୁ ଯାଇଥିଲେ ମାରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଅତ୍ୟନ୍ତ ଅତ୍ୟାଚାର କରୁଥିବାର ଦୃଶ୍ୟ ସାରା ରାଜ୍ୟବାସୀଙ୍କୁ ମଧ୍ୟ ଆନ୍ଦୋଳିତ କରିଥିଲା। ପୋଲିସ ଯେ କେତେ ବର୍ବର କାର୍ଯ୍ୟ କରିପାରେ ଏ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଆପଣ ଜାଣିଥିବେ, ଆପଣ ଯାହାକୁ ବି ପଚାରିବେ, ଯଦି ଦୁଇଟି ରାସ୍ତା ଥିବ, ଗୋଟିଏ ରାସ୍ତା ହେଉଛି ପୋଲିସ ଷ୍ଟେସନକୁ ଯିବା, ଅନ୍ୟ ରାସ୍ତାଟି ହେଉଛି ଅନ୍ୟ ସ୍ଥାନକୁ ଯିବା, ତାହେଲେ ଦ୍ୱିତୀୟ ରାସ୍ତାଟିକୁ ସମସ୍ତେ ବାଛିବା ପାଇଁ ଚାହିଁବେ, ପ୍ରଥମ ରାସ୍ତାଟିକୁ ବାଛିବା ପାଇଁ ଚାହିଁବେ ନାହିଁ। ଏ ପ୍ରକାର କାର୍ଯ୍ୟ କ'ଣ ପାଇଁ ଦର୍ଶକ ବନ୍ଧୁ? ଆପଣ ପୋଲିସ ଷ୍ଟେସନକୁ କ'ଣ ପାଇଁ ଭଲରେ ଯାଇପାରିବେ ନାହିଁ? ଆପଣଙ୍କର ଅଭିଯୋଗ ଶୁଣୁଥିବା ବ୍ୟକ୍ତି ଯଦି ଆପଣଙ୍କୁ ସାହାଯ୍ୟ ନ କରିବ, ଆପଣଙ୍କ ସହିତ ଯଦି ଭଲ ବ୍ୟବହାର ନ କରିବ, ଆପଣଙ୍କର କଥା ନ ଶୁଣିବ, ତାହେଲେ ଆପଣଙ୍କର ସମସ୍ୟାର ସମାଧାନ କେମିତି ହେବ? ଆପଣଙ୍କ ଘରେ ଯଦି ଚୋର ପଶିଛି, ଆପଣ ପୋଲିସ ପାଖକୁ ଯାଉଛନ୍ତି, ପୋଲିସ ସହଯୋଗ କରୁନାହିଁ, ତାହେଲେ ଆପଣ ଆପଣଙ୍କ କଥା କେମିତି ରଖିବେ? ଯଦି କାହା ସହିତ ଦୁଷ୍କର୍ମ ହୋଇଛି, ସେ ପୋଲିସ ଷ୍ଟେସନରେ ଯାଇ ସିଧାସଳଖ ଭାବରେ ନିଜ କଥା ରଖିପାରୁନାହିଁ, ପୋଲିସକୁ ଡରୁଛି, ତାହେଲେ ସେ ତାର ସମସ୍ୟାର ସମାଧାନ କେମିତି କରିବ? ଏମିତି ଗୋଟିଏ ପରିସ୍ଥିତିରେ ଆମକୁ ବିଭିନ୍ନ ପ୍ରକାରରେ ଏହାକୁ ଆଲୋଚନା କରିବା ପାଇଁ ପଡ଼ିବ। ସାଧାରଣ ଜନତା ଏବେ କହିବା ଆରମ୍ଭ କରିବେ କି ପୋଲିସକୁ ଡରିବୁ କାହିଁକି? କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାଙ୍କ ପାଖରେ ଗୃହ ବିଭାଗ ରହିଛି, ଯାହାଙ୍କ ପାଖରେ ଓଡ଼ିଶାର ପୋଲିସ ରହିଛି, ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପୋଲିସ ମାନେ ବୁଝିପାରିବେ ତ? ଏ କଥା ଗ୍ରାଉଣ୍ଡରେ ବା ସିଧାସଳଖ ଭାବରେ ଯେଉଁମାନେ ପୋଲିସ ଷ୍ଟେସନରେ ଥାନା ବାବୁ ରହିଛନ୍ତି, ଆଇଆଇସି ରହିଛନ୍ତି, ଏସ୍ଆଇ ରହିଛନ୍ତି, କନେଷ୍ଟବଲ ରହିଛନ୍ତି, ହାବିଲଦାର ରହିଛନ୍ତି, ସେମାନଙ୍କ ପାଖକୁ ପହଞ୍ଚା ଯାଇପାରିବ ତ? ସେମାନେ ଜନତାଙ୍କ ପାଖରେ ସେସବୁ କଥା ରଖିପାରିବେ ତ? ତାହା ଗୋଟିଏ ମଧ୍ୟ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ଆଜି କ'ଣ କହିବା ପାଇଁ ଚେଷ୍ଟା କରିଛନ୍ତି ତାହା ଶୁଣି ନିଅନ୍ତୁ, କାରଣ ପରବର୍ତ୍ତୀ ସମୟରେ ଯଦି କୌଣସି ପୋଲିସ ଏ ପ୍ରକାରର କାର୍ଯ୍ୟ ନ କରେ, ଆପଣ ଭିଡିଓ ଦେଖେଇ ଦେଇପାରିବେ ଯେ ମୁଖ୍ୟମନ୍ତ୍ରୀ ଏଇଆ କହିଥିଲେ, ଆପଣ କରିନାହାନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାତି ଅଧରେ ଯଦି ଆପଣଙ୍କ ପାଖକୁ କେହି ଆସୁଛନ୍ତି ଅଭିଯୋଗ ନେଇ, ଶୁଣନ୍ତୁ, ମହିଳାଙ୍କ କଥା ଆଗ ଶୁଣନ୍ତୁ, ମହିଳାଙ୍କ ଅଭିଯୋଗକୁ ଆଗ ଶୁଣନ୍ତୁ, ଏ ପ୍ରକାର କଥା ମଧ୍ୟ କହିଛନ୍ତି। ଅନ୍ୟପଟେ ପୋଲିସ ଜନତାଙ୍କ ସହିତ କେମିତି ବ୍ୟବହାର କରିବା କଥା, କେମିତି କଥା ହେବା ଦରକାର, ତାଙ୍କର ଶୈଳୀ କେମିତି ହେବା ଦରକାର, ତାକୁ ମଧ୍ୟ ମୋହନ ମାଝୀ କହିବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କ ଜୀବନର ଦୁଇଟି କାହାଣୀ ସେ ଆଉଥରେ ଦୋହରାଇଛନ୍ତି। ସେ କହିଛନ୍ତି ଯେ ଥାନାକୁ ଯାଇ ମୋତେ ଅସମ୍ମାନିତ ହେବା ପାଇଁ ପଡ଼ିଥିଲା, ଥାନାରେ ପୋଲିସ ମୋ ସହିତ ଖରାପ ବ୍ୟବହାର କରିଥିଲା ଏବଂ ଥାନା ଭିତରର ଅସଲ ଦୃଶ୍ୟ ମୁଁ ମୁଖ୍ୟମନ୍ତ୍ରୀ ନଥିବା ସମୟରେ ଦେଖି ସାରିଛି। ଯେହେତୁ ଅସଲ ଚିତ୍ର ମୁଁ ଜାଣିଛି, ସେହି ସମୟରେ ମୁଁ ଏ ଗୁରୁତ୍ୱକୁ ବୁଝିପାରୁଛି ଏବଂ ପୋଲିସମାନଙ୍କୁ ଏ କଥା କରିବା ପାଇଁ ସିଧା ସିଧା କହିଛନ୍ତି ମୋହନ ମାଝୀ। ସତରେ ତଳ ସ୍ତରରେ ଏ କାର୍ଯ୍ୟ ହେଇପାରିବ କି? ପୋଲିସ ଉତ୍ତରଦାୟୀ ପ୍ରତ୍ୟେକ କଥାରେ ରହିବ କି? ଏ କଥା ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଜି ଏ ତର୍କ, ଆଜି ଏ କଥା ଆପଣଙ୍କ ନିକଟକୁ ମୁଁ ଏଇଥିପାଇଁ ଆଣୁଛି, କାରଣ ଯଦି କୌଣସି ପୋଲିସ ଷ୍ଟେସନରେ ଆପଣଙ୍କ ସହିତ ଖରାପ ବ୍ୟବହାର ହୁଏ, କୌଣସି ପୋଲିସ ଯଦି ଆପଣଙ୍କୁ ଡରାଏ, ଆପଣ ଦୋଷ ନ କରିଥିଲେ ପୋଲିସ ଯଦି ଆପଣଙ୍କୁ କେସ୍ ଦେଇ ରଖିଦେବା ପାଇଁ ଡରାଏ, ଆପଣ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯିବା ଭଳି ବ୍ୟବସ୍ଥା ହେବା ଦରକାର। ମୁଖ୍ୟମନ୍ତ୍ରୀଙ୍କ କଥା ପୋଲିସଙ୍କ ପାଖକୁ ପହଞ୍ଚି ପାରିଛି କି ନାହିଁ, ଏ କଥା ମଧ୍ୟ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି ଦର୍ଶକ ବନ୍ଧୁ, ଯାହା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଆଜି ଆଉ ଗୋଟିଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିବା ପାଇଁ ଚେଷ୍ଟା କରିଛନ୍ତି। ପୋଲିସ ପାଖରେ ବନ୍ଧୁକ ଥାଏ, ଆପଣ ଜାଣିଛନ୍ତି। ପୋଲିସକୁ ବନ୍ଧୁକ ନୁହେଁ ବନ୍ଧୁ ହେବା ପାଇଁ କହିଛନ୍ତି। ପୋଲିସ ମାନେ ବନ୍ଧୁକ ଦେଖାଇ ଲୋକଙ୍କୁ ଡରେଇ ପାରିବେ ନାହିଁ। ବନ୍ଧୁ ବନନ୍ତୁ, ସହଯୋଗ କରନ୍ତୁ, ଜନତାଙ୍କର ସେବା ପାଇଁ ଆପଣମାନଙ୍କୁ ରଖାଯାଇଛି, ସେଇ କାର୍ଯ୍ୟ କରନ୍ତୁ, ଏ କଥା କହିଦେଇଛନ୍ତି। ବନ୍ଧୁକ ନୁହେଁ ବନ୍ଧୁ ବନନ୍ତୁ। ଯେତେବେଳେ ଏ କଥା ମୁଁ ଆପଣଙ୍କ ନିକଟରେ ରଖୁଛି, ମୁଁ ଆଉ ଗୋଟିଏ କଥା ମଧ୍ୟ କହିଦେବା ପାଇଁ ଚାହିଁବି ଯେ ସମସ୍ତ ପୋଲିସ ଅଫିସରକୁ ଆମେ ଖରାପ ବୋଲି କହୁନାହୁଁ। ଅନେକ ପୋଲିସ ଅଫିସର ଅଛନ୍ତି ଯିଏକି ଜନତାଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ଅଧିକାଂଶ ପୋଲିସଙ୍କର କଥା ସିଧାସଳଖ ଭାବରେ ଖରାପ ହେଇଥିବାରୁ ଜନତା ପୋଲିସକୁ ଖରାପ ହିସାବରେ ଚିତ୍ରଣ କରିଥାଏ। ଆପଣଙ୍କୁ ଏ କଥାକୁ ଶୁଣିବା ପାଇଁ ପଡ଼ିବ, ବୁଝିବା ପାଇଁ ପଡ଼ିବ। ପୋଲିସଙ୍କ ଉପରେ ଚାପ ଅଧିକ ଥାଏ, କିନ୍ତୁ ସେଇ ଚାପ ମଧ୍ୟରେ ଜନତା କେବେ ବି ନିଷ୍ପେଷିତ ହେବାର ଆବଶ୍ୟକତା ନୁହେଁ। ଜନତା ପୋଲିସଙ୍କ ପାଖକୁ ଯିବ, ନିଜର କଥା ରଖିପାରିବା ଭଳି କଥା ମଧ୍ୟ ହେବା ଦରକାର।